ରାସ୍ତା ଉପରେ ପୁଅ ଶୋଇଛି, ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ସମ୍ପର୍କୀୟ, ମା ଆଉ ଭଉଣୀ। ଯେତେ ବୁଝାଇଲେ ସେମାନେ ବୁଝିବାକୁ ନାରାଜ। ଖାଲି ଗୋଟିଏ କଥାକୁ ବାରମ୍ବାର କହୁଛନ୍ତି, ଧନ ତ ଉଠି ପଡ଼ରେ, ତତେ ଛାଡ଼ି ମୁଁ ରହିବି କେମିତି? ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଆମେ ସ୍ପଷ୍ଟ ଭାବରେ ଦେଖାଇ ବି ପାରୁନୁ କି ପୁଅକୁ ହରାଇ ରାସ୍ତା ଉପରେ କେମିତି ସମ୍ପର୍କୀୟମାନେ ମୁଣ୍ଡ ବାଡ଼ାଇ କାନ୍ଦୁଛନ୍ତି। ସେ ଘଟଣାକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଶବ୍ଦ ବି ନାହିଁ। ସବୁକିଛି ଠିକ୍ଠାକ୍ ଥିଲା। ପ୍ରତିଦିନ ପରି ସକାଳୁ ସକାଳୁ ନିଜ କାମରେ ଘରୁ ବାହାରିଥିଲେ ଜଗତସିଂହପୁର ଖଇରା ଗାଁର ବ୍ରିଜେଶ ରୋଶନ ରାୟ। ହେଲେ ଦୈବ ରୋଶନଙ୍କ ଭାଗ୍ୟରେ ଏମିତି ଅପମୃତ୍ୟୁ ଲେଖିଥିବ ବୋଲି କେହି କେବେ କଳ୍ପନା ବି କରିନଥିବେ। ଗୁରୁବାର ସକାଳ ପ୍ରାୟ 9:30 ହେବ। ବ୍ରିଜେଶ ମୁଣ୍ଡାଳ ଛକରୁ ନିଜ ଘର ଖଇରାକୁ ବାଇକ୍ରେ ଫେରୁଥିବା ବେଳେ ଅଭିରାମ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଧକ୍କା ଏତେ ଅଧିକ ଥିଲା ଯେ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଆଉ ରୋଶନଙ୍କ ମୃତ୍ୟୁ ଖବର ବିଜୁଳି ବେଗରେ ବ୍ୟାପିଗଲା। ଭେଣ୍ଡିଆ ପୁଅର ମୃତ୍ୟୁ ଖବର ଶୁଣିବା ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ସମ୍ପର୍କୀୟ ଆଉ ଭଉଣୀ। ରାସ୍ତାରେ ଭେଣ୍ଡିଆ ପୁଅକୁ ହରାଇ କେମିତି ଭୋ ଭୋ କାନ୍ଦୁଛନ୍ତି ପରିବାର ଲୋକେ, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ତେବେ ଦୁଃଖର ବିଷୟ, କିଛି ବର୍ଷ ପୂର୍ବରୁ ବ୍ରଜେଶଙ୍କ ପିତା ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏବେ ଭେଣ୍ଡିଆ ପୁଅକୁ ହରାଇ ବ୍ରିଜେଶଙ୍କ ମା ଏବଂ ଭଉଣୀ ମୁଣ୍ଡ ପିଟି କାନ୍ଦିବା ଭଳି ହୃଦୟ ବିଦାରକ ଦୃଶ୍ୟ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।